ତ ଚାଲନ୍ତୁ, ଆମେ ତିନି ଜଣ ଏବେ ବସି ପଡ଼ିଲୁ ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପାଇଁ, ଆମ ପରିବାର ପାଇଁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ନିହାତି ଜରୁରୀ। ତେଣୁ ଆଜିର ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ବ୍ଲଗ୍ ବନେଇବା, ସବୁକିଛି ଆପଣମାନଙ୍କ ଆଗରେ ସେୟାର କରିବା, ଏଇଟା ଆମର ଡ୍ୟୁଟି, ଏଇଟା ଆମର କାମ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଆପଣମାନେ ନିହାତି କମେଣ୍ଟ କରିବେ କି ଆପଣମାନଙ୍କ ଆଡ଼େ ପାଗଟା କେମିତି ରହୁଛି, ମତଲବ କ୍ଲାଇମେଟ୍ଟା କେମିତି ରହୁଛି। ତ ଆମ ଆଡ଼େ ଦେଖନ୍ତୁ କ୍ଲାଇମେଟ୍ କେମିତି, ପୁରା ମେଘାଚ୍ଛନ୍ନ ଆଉ ବର୍ଷା ତୁହାକୁ ତୁହା ହେଇଯାଉଛି। ଆଉ ମାନେ ଭଲ ବି ଲାଗୁନି, ମାନେ ଲୁଗାପଟା ବି ଶିଖି ପାରୁନି। କୋଉଠି ଲଗେଇଛି? ତ ଆସିକି 2 ଡେଜ୍ ହେଲାଣି, ଏଇ ବର୍ଷା ପାଇଁ ନା କପଡ଼ା ଗୁଡ଼ା କିଛି ଶୁଖିପାରୁନି। ତ ସବୁ ପଡ଼ିଥିଲା। ମୁଁ କହିଲି ରଶ୍ମିତା, ଚା ତୋର ମୋର ମିଶିକି ଶୁଖେଇଦେବା। ତ ମୁଁ ଭାବିଲି କି ହଁ, ଉପରକୁ ଆସିଛି ତ ଏଇଠୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇ ଗୋଟେ ଟପ୍ରେ ଫୁଲ୍ କପଡ଼ା, ସେପଟେ ସେ ବାଲ୍ଟିରେ ଫୁଲ୍ କପଡ଼ା। ରଶ୍ମିତା ଅଧା ଅଧି ଶୁଖେଇ ସାରିଲାଣି। ତେଣୁ ଆପଣମାନଙ୍କୁ ପ୍ଲିଜ୍ କହିବି ଏତିକି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବେ ଆଜିର ଦିନଟି କେମିତି କଟୁଛି। ମୁଁ ପଖାଳ ଦିବସ ପାଇଁ କିଛି ବ୍ଲଗ୍ ବନେଇ ପାରିନଥିଲି, ଭାବିଛି ଆଜି ସେଇ ବ୍ଲଗ୍ଟା ବନେଇବି। ଆଉ ନିହାତି ସ୍ପେଶାଲ୍ ପଖାଳ ପାଇଁ କିଛି ଆଇଟମ୍, ତା ସହିତ ପଖାଳ ଦିବସ ମୁଁ ଯେହେତୁ ବନେଇ ପାରିନଥିଲି, ଗାଁରେ ଥିଲି, ତ ନିହାତି ଆଜି ଆମେମାନେ ସମସ୍ତେ ମିଶିକି, ଆପଣମାନେ ବି ସମସ୍ତେ, ଆମେମାନେ ଏନ୍ଜୟ କରିବା। ମୋର ପଖାଳ ଦିବସ ଗଲା ପରେ ମୁଁ ମନାଉଛି, ଠିକ୍ ଅଛି। ଆମ ଓଡ଼ିଆମାନଙ୍କ ପାଇଁ ପ୍ରତ୍ୟେକ ଦିନ ହେଉଛି ପଖାଳ ଦିବସ। କେବଳ ଗୋଟେ ଦିନକୁ ତାକୁ ଗୋଟେ ମାନ୍ୟତା ଦିଆଯାଇଛି ସେଇଆ ନୁହେଁ। ପ୍ରତ୍ୟେକ ଦିନ ଆମେ ଆମମାନଙ୍କର ଯେଉଁ ଭଲ ପାଇବା, ଆମର ଓଡ଼ିଆର ଖାଇବା, ବିଶେଷ କରି ପଖାଳ ପ୍ରତି ଆମର ଯେଉଁ ଗୋଟେ ପଖାଳକୁ ଗୋଟେ ସ୍ପେଶାଲ ଜାଗା ଦିଆଯାଇଛି। ପଖାଳରେ ସେମିତି କିଛି ନିହାତି ମହତ୍ତ୍ୱପୂର୍ଣ୍ଣ ଅଛି, ଯେଉଁଥିପାଇଁ କି ଓଡ଼ିଆମାନେ ବହୁତ ଗର୍ବ କରନ୍ତି ଟିକେ ପଖାଳ ଖାଇବା ପାଇଁ। ପଖାଳ ସେତିକି ସ୍ପେଶାଲ ବୋଲି ଆମେମାନେ ସବୁବେଳେ ଯେତେ ଥର ବି ତାକୁ ଖାଇଲେ ଆମେ କେବେ ବୋର୍ ହେଉନା। ତେଣୁ ଚାଲନ୍ତୁ, ପଖାଳ ଦିବସ ତ ଆପଣମାନେ ସମସ୍ତେ ମନେଇ ସାରିଛନ୍ତି, କିନ୍ତୁ ମୋତେ କେବଳ ଏକା ଛାଡ଼ିକି, ଯେହେତୁ ମୁଁ, ଆପଣମାନେ ଜାଣିଛନ୍ତି ମୁଁ ପଖାଳ ଖାଇବାକୁ କେତେ ଭଲ ପାଏ। କିନ୍ତୁ ଦେଖନ୍ତୁ, ଭଲ ପାଉଥିବା ମଣିଷଟି ପଖାଳ ଦିବସରେ ଗୋଟେ ସ୍ପେଶାଲ ଦିନରେ ଖାଇପାରିନି, କିନ୍ତୁ ଆଜି ତା ପରିବାର ସହିତ ସେ ନିହାତି ଏନ୍ଜୟ କରିବ। ଆପଣମାନଙ୍କୁ ତାର ଭିଡ଼ିଓ ଦେବି। ତ ଚାଲନ୍ତୁ, ଆମମାନେ ଆଉ ଟିକେ ପରେ ଦେଖା ହେବା, ଯାହା ଟିକେ କାମ ସାରିକି ରୋଷେଇବାସ ଟାଇମ୍ରେ।
ମୋ ଉପରକୁ ଚଢ଼ିକି, ବିଶ୍ୱାସ କରିବେନି, ନଖ ରଖିଛି ଯୋଉ ଫାରୁଙ୍ଗା ଲେଖେ ରାମ୍ପି ଦେଇଯାଉଛି ମୋତେ। ଦେଖନ୍ତୁ, ବୋନ୍ ଗୋଟେ କିଣିକି ଆଣିଛି, ବୋନ୍ କେମିତି କରିଛି। ତା ପାଇଁ ଯୋଉ ବୋନ୍ କିଣିକି ଆଣିଥିଲା। ନେ ତ ବୋନ୍ ନେ, ନେ ତ ବୋନ୍ ନେ, ବୋନ୍ ଖେଳ, ବୋନ୍ ଖା, ବୋନ୍ ଖା। ଗୋଦୁମା। ଆଜ୍ଞା, କ'ଣ କହିଲା? ଗାଗା କଲାଣି? ହଁ, ଯାଉଛି ରହ। ଯେ ଯାହା ରୁହନ୍ତୁ, ତୁ ଶୁଖେଇ ଦେଇକି ଯିବୁ। ରଶ୍ମିତା କହୁଛି ନାଇଁ, ତମେ ତଳକୁ ଯାଇ ମୁଁ ଶୁଖେଇ ଦେଇକି ଯିବି। ଆକ୍ଚୁଆଲି ସାହୁନ ବାବା ଆମର ଗାଗା କଲାଣି ତ ସେଥିପାଇଁ। ଏ ଟୋକା, ଯିବୁ ତଳକୁ ନା ଜଣକୁ ନା ତଳକୁ ଝିଅ ଛାଡ଼ିବୁ ନା? ମୁଁ କାମ ଛିଡ଼େଇ ଦିଏ, ତା ରୁମ୍ ଫୁମ୍ ପୋଛାପୋଛି କରିଦେବି। ହଁ, କ'ଣ କହିଲୁ? କୋଉ ସାର୍ଟ କହିଲୁ? ନାଇଁ, କିଛି କରିବୁନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯିବି। ଦେଖନ୍ତୁ, ମୋ ବୋନ୍ ବୋନ୍ କେମିତି ଧରିଛି। ଗୁଡୁମା ଖାପୁସା ଦୁଷ୍ଟ ହଉଛି। ଆଗା, ହଁ, ଯାଉଛି। ତୁ ଗାଗା କରିଛୁ? ହଁ, ଚା ଚା, ଇଏ କରିଦେବି, ଚା ଧୋଇଦେବି ଚା। ହଁ ହଁ, ଆଚ୍ଛା, ପ୍ୟାଣ୍ଟ ପିନ୍ଧିଦେଲେ ଫୁଟି ପାଇଁ ଯିବୁ। ହଉ ଚା। ପର୍ସ ଭୁଲି ଯାଇଛନ୍ତି, ତାଙ୍କ ସାନ ପୁଅ ତାଙ୍କୁ ପର୍ସ ନେଇକି ଯାଉଛି ଦବ ବୋଲି। ଧନ, ଜମାରେ ଦିଦି କରିବୁନି ବାପାଙ୍କୁ ଯିବା ପାଇଁ, ତ ବାବା ନାହିଁ ତ। ବାବାଙ୍କୁ ଦେଇଦେ, କହ ବାପା ମୁଁ ଆଉ ଟିକେ ଯିବି କହିଦେ, ଆଉ ଟିକେ ସେ ଯିବ। ଆଉ ବାବାଙ୍କୁ ନମ ହେଇଯା ତାହେଲେ ଟିକେ, ବାପାଙ୍କୁ ନମ ହେଇଯା ଯା। ଆଚ୍ଛା, କହ ବାପା ଆଉ ଟିକେ ଆସିବ। ଆଜି ତ ଅବଚା ହେଲାନି ମୋ ଧନ। କହ ବାପା, ରାଗିଛ? ରାଗିନା? ରାଗିବନି ମୋ ପୁଅ? ହଉ, ଆଚ୍ଛା ଆଚ୍ଛା, ଘରେ ବାପା ଯାଆନ୍ତୁ, ବାପାକୁ ଟାଟା କରିଦେ। ତ ଅନି ନାହିଁ ନା, ଅନ୍ୟ ମନ୍ଦିର ପାଳି ଚାଲିଛି ତ ଭାଇନା ଏଇନା ମିଳିବନି, ହଇରାଣ କରିବ। କଣ କହୁଛୁ କାଖେଇ? ହଁ, ଅନି ମନ୍ଦିରକୁ ଯାଇଛି ତ ମନ୍ଦିର ପାଳି ଚାଲିଛି। ହଁ, କାମ ପଡ଼ିଛି, ପହଁରା ପକେଇଛି, ଘର ଓଳେଇବି, ଉଠିକି ଦାଣ୍ଡ ଓଳେଇ ଦେଇକି ଆସେ। ହଁ, ଦାଣ୍ଡ ଓଳେଇ ଦେଇକି ଆସେ, ମୁଁ ତାଙ୍କୁ କାଖେଇ ଦେବି ଯା। ହଁ, ଦାଣ୍ଡ ଆଡ଼େ ନେବି, କାଖେଇକି ରହ।
ଯେହେତୁ ସକାଳେ ଟିକେ ଆମେ କାମ ବ୍ୟସ୍ତ ରହିଯାଉଛୁ, ତ ଟିକେ ପୁଅ କାନ୍ଦୁଛି, ସାହୁନ ତାକୁ ଓ ଓ କରିକି ବୁଝାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଓ ଓ କରିକି ବୁଝ ତ କେମିତି ଓ ଓ କରିକି ବୁଝେଇଦେଲି। ଓ ଓ ଓ କରିଦେ, ଓ କରିଦେଲି ତାକୁ। ଦେଖୁଛନ୍ତି ନା ଆପଣମାନେ କେମିତି ବୁଝାଉଛି? ଆମ୍ପୁଛି ନାଇଁ, ଆମ୍ପୁନି, ଗେଲ କରୁଛି ଭାଇ ବୋଲି ଗେଲ କରୁଛି।
ଆଲୋ, ସକାଳ କାମ ହଉଛି, ତୁ କଣ ଜାଣିପାରୁନୁ? ସକାଳେ ଆମେ କାମ ହଉଛି। ହଁ, ଭୁଟୁ ଚାଲିଛି ତୋରା।
ଚାଲିଛି, ଫୋନ ହାତ ଲଗାନା, ତୋତେ ଭଲରେ କରି ପିଟିବି ତୋତେ। ଜମା ଫୋନ ଥରେ ଟଚ୍ କରିପାରିବୁନୁ କାହେ। ପଡିଯିବ ମୋବାଇଲ, ପଡିଯିବ। ତୁ କ୍ୟାମେରାରେ ହାତ ଦେଇ ଦେଇଛୁ। ଫାଇନାଲି ଏବେ ଘରର ସବୁ କାମ ଶେଷ। ଜନ୍ ଦେହରେ ବହୁତ ଦିନ ହେଲାଣି, ମତଲବ 3-4 ଦିନ ପାଉଡର ପଡ଼ିନଥିଲା, ତାକୁ ପୁରା ଭଲସେ ଗୁରେଇ ତୁରେଇ ପାଉଡର ପକେଇଦେଲି। ତ ସେ ଟେବୁଲ ଉପରେ ପାଉଡର ପୁରା ଧୂସ ହେଇଯାଇଛି, କାହିଁ ପକେଇଦେଲି। ଆଉ ଦେଖନ୍ତୁ, ଏବେ ଘର ଦ୍ୱାର ସବୁଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ। ଆଉ ବାକି ଛାତ ଉପରେ ଲୁଗା ଶୁଖେଇଥିଲି, ବାକି ଆଉ ଏତିକି ଶୁଖେଇବି। ଆଉ ଏଇ ଯେଉଁ କପଡ଼ା ପଡ଼ିଛି ନା, ତ ଆକୁ ମୁଁ କ'ଣ କରିବି ନା, ଆକୁ ହାତରେ ସଫା କରିବି, ଯେହେତୁ ଭାଇନାଙ୍କର ହ୍ୱାଇଟ୍ ପ୍ୟାଣ୍ଟ ଅଛି, ମୋର ହ୍ୱାଇଟ୍ ଶାଢ଼ୀ ଗୁଡ଼ା ଅଛି। ତ ଏବେ ଟିକେ ଶାନ୍ତି ମିଳିଲା। ରହ ଟିକେ, ଛାଡ଼, ମୁଁ ବସେ ଆଗେ। ତ ଚାଲନ୍ତୁ, ସବୁଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ। ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଯିବା, ତାପରେ ଯିବା ରୋଷେଇ ଶାଳା। ରୋଷେଇ ଶାଳା ଆମମାନେ ଆଜି ପଖାଳ ସ୍ପେଶାଲ, ପଖାଳ ଦିବସର ସବୁ ଆଇଟମ୍ ଗୁଡ଼ା ବନେଇବା, ମସ୍ତି କରିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। Thank you.
ତ ଏଇଠି ଗାଧେଇକି ଆସି ସାରିଲା ପରେ ଆମ ନର୍ମାଲି ହାଉସ୍ ୱାଇଫ୍ ମାନଙ୍କର, ଲେଡ଼ିଜ୍ ମାନଙ୍କର ଯେମିତି ଥାଏ କି ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ଗାଧେଇକି ଆସିଲା ପରେ ମୁଁ ଟିକେ କ୍ରିମ୍ ପାଉଡ଼ର ଲଗାଏ ଆଉ ଟିକିଲି, ସିନ୍ଦୁର ଯାହା ଲଗେଇବାର ଥାଏ ଲଗାଏ। ଲଗେଇକି ନିଜକୁ ମିରରରେ ଦେଖିଲେ ନା ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ କି ନାଇଁ, ମୁଁ ସୁସ୍ଥ ଅଛି, ମୁଁ ଭଲ ଅଛି। ଏଇଟା ତ ମୋର ଫିଲିଙ୍ଗସ୍, ଆପଣମାନଙ୍କର କ'ଣ ଫିଲିଙ୍ଗସ୍ ସେଇଟା ମୋତେ ନିହାତି କମେଣ୍ଟ ଜରିଆରେ ଆପଣମାନେ ଜଣାଇବେ। କିନ୍ତୁ ମୁଁ କହିବା କଥା କି ଯଦି ଆମେମାନେ ଗାଧେଇକି ଆସିଲା ପରେ ଆମର ସିନ୍ଦୁର ଟିକେ ଯାହା ବି ଅଛି, ଆମ ନିଜକୁ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଏଇଟା ନିହାତି ଲଗାଇବା ଉଚିତ, ନହେଲେ ଏଇଟା ମିସ୍ କରିବା ଉଚିତ ନୁହଁ। ହଁ, ସେତିକି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ କରିପାରୁନେ, ଠିକ୍ ଅଛି, କିନ୍ତୁ ଯଦି ଆମେ ଠିକ୍ ଅଛନ୍ତି, ଆମର ଦେହ ପା ଭଲ ଅଛି, ତ ଆମେ ଏଇଟା ନିହାତି କରିବା ଉଚିତ। ତେଣୁ ଆପଣମାନେ ଆଜି ଗୋଟେ ଦେଖିପାରୁଥିବେ, ଆଜି ମୁଁ ହେୟାର ଷ୍ଟାଇଲ୍ ବନେଇଛି, ମତଲବ ମୋର ଲମ୍ବା ବେଣୀ, ବହୁତ ଚୁଟି ବଢ଼ିଯାଇଛି ଏଇ କିଛି ଦିନ ଭିତରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇନି। ତେଣୁ ଲମ୍ବା ବେଣୀଟି ମୋର କେମିତି ଲାଗୁଛି? ସବୁବେଳେ ତ ମୋର ଇଚ୍ଛା ଥାଏ କି ଲମ୍ବା ବେଣୀ ପକେଇବି, କିନ୍ତୁ ଚୁଟିର ମାନେ ଯେଉଁ କୁହନ୍ତି ନା, ମୁଁ ଯିଏ ପାର୍ଲରକୁ ଯାହାକୁ ଯାଇଥିଲି, ସେ କହିଲେ ଚୁଟିର ବହୁତ ବଢ଼ିଆ ଅଛି ଚୁଟି। ବାକି ମୋ ଚୁଟି ଗ୍ରୋ କରୁଛି, କିନ୍ତୁ ବହୁତ ପତଳା, ତ ସେଥିପାଇଁ ମୁଁ କେବେ ଲମ୍ବା ବେଣୀ ପକାଇବାର ସ୍ୱପ୍ନ ମୋର ପୂରଣ ହେଇପାରିନି। ବାକି ଆର୍ଟିଫିସିଆଲ୍ ଚୁଟିରେ ପକେଇଲି। ତେଣୁ ଏଇଠି ଦେଖନ୍ତୁ, ଛୁଆଟି ନଙ୍ଗର ପଙ୍ଗର ହେଉଛି, ମୁଁ ଯେତେବେଳେ ମୋ ପଛରେ ପଛରେ ଗୋଡ଼େଇଥାଏ। ତ ଚାଲନ୍ତୁ, ଏବେ ମୋର ସଜବାଜ ସରିଗଲା।
ତ ଫାଇନାଲି ବି ରହିଲା ଖାଲି ମୋର ସଜବାଜ ତ ହେଇଗଲେ, ଆପଣ ଦେଖୁଥିବେ। ତ ଏବେ ଖାଲି ଟିକେ ସେଣ୍ଟ ପକେଇଦେବା କାମ। ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଟାଇମ୍ ପରେ ଆଜି ମୁଁ ମୋର ବେଣୀ ପକେଇଛି, ବହୁତ ଟାଇମ୍ ପରେ। ସେଇଟା ପୁଣି ରଶ୍ମିତା ପକେଇଦେଲା। ଆକ୍ଚୁଆଲି ପକେଇ ହେଉନି ନା, ଯେହେତୁ ରିଅଲ୍ ହେୟାର ନୁହଁ, ତ ସେଥିରେ ତାକୁ ଟିକେ ବାଗେଇକି ଏଠି କନେକ୍ସନ୍ କରିବା ପାଇଁ ପଡ଼ୁଛି ତାର। କରିସାରିକି ତାପରେ ଟିକେ ବେଣୀଟା ପକେଇବାକୁ ସୁବିଧା ହୁଏ। ତ ବହୁତ ଟାଇମ୍ ପରେ ମୁଁ ଆଜି ବେଣୀ ପକେଇଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା।
ଠାକୁରକୁ ଯାଇ ସାଙ୍ଗେ ସାଙ୍ଗେ ସରିଲା। ଠାକୁରମାନଙ୍କୁ ଭଲସେ ଆଜି ପୁରା ସମସ୍ତଙ୍କୁ ପରିଷ୍କାର କରିକି ଆଜି ଠାକୁରମାନେ ଶାନ୍ତି ପାଉଥିବେ। ତ ଝୁଣା ଧୂପ ଲଗେଇ ଦେଇକି ମୋର ଏବେ କାମ ସରିଲା। ତ ରଶ୍ମିତା ଟିକେ ଛୁଇଁରେ କାଟୁଛି। ଆଜି ତ ଢେର ସାରା ଆଇଟମ୍ ବନିବାର ଅଛି। ତ ଚାଲନ୍ତୁ, ଦାଣ୍ଡ ପାଖକୁ ଯିବି, ମାଛ କିଣିଦେବି। ଟାଇମ୍ ଆସିକି 11ଟା ହେଲାଣି। ଏବେ ମୋର ମାଛ କିଣା ହେଉଛି। ମୁଁ ସମସ୍ତଙ୍କୁ ଫାଷ୍ଟ କିଣିବା କଥା, କିନ୍ତୁ ମୋର ଲେଟ୍ରେ କିଣା ହେଉଛି।
କାକା ଆୟା, ମାଛ ଆୟା, ଆପଣ ଏତେ ଲେଟ୍ କଲେ? ଆଜ୍ଞା, ହଁ କିରେ, ଏକ ପଟି ବନ୍ଦ କର। ଖାଇଛ ସବୁ। କୋଉ ମାଛ ଆଣିଛନ୍ତି?
କହୁଛି।
ହୁଁ, ଛୋଟ ମାଛ କିଛି ନାହିଁ? ଦଳିଙ୍ଗି ଫ୍ରେଶ୍ ଅଛି ଯେ ପିଲା ଖାଇବେନି ତ। ଆଉ କୋଉ ମାଛ ଅଛି?
ଆଉ ରୋହି।
ପୁଣି ମୋର ଚେଞ୍ଜ ହେଇଗଲା, କୋଉ ମାଛ ନେବି? ବଡ଼ ବଡ଼ ନା? କେତେ ଏଇଟା?
1200।
ତ ଚାଲନ୍ତୁ, ମାଛ କିଣା ବିକା ସରିଗଲା, ଏବେ ଆମେ ଖାଇବା। ତ ଭାଇନା ଆଜି ଦେଇଛନ୍ତି କ'ଣ ଆପଣଙ୍କୁ ଦେଖାଉଛି। ଆମର ଆଜି ଘୁଗୁନି, ଆମ ଗାଁ ଘୁଗୁନି କି ଟେଷ୍ଟ ଝିଅ।
ଚାଖିଥିଲି।
ସେଠି ତୋର ଚାଖିଲୁ?
ଆଣିଥିଲା ଜମା।
କୋଉଦିନ?
ଯୋଉଦିନ ଆସିଲା ଦିନ।
ସବଳଙ୍ଗରୁ? ନାଇଁ, ସେଇଟା ନୁହଁ, ସେଇଟା ବାଟରୁ କିଣିକି ଆଣିଥିଲି।
ଭଲ ଲାଗୁଥିଲା ସେ।
ହଁ, ଆମ ଗାଁ ଘୁଗୁନି, ଓଫ କି ଟେଷ୍ଟ। ତ ଭାଇନା ସକାଳୁ ପୁରୀ ଆଉ ଚପ୍ ଏମିତି ସବୁ ଦେଇ ଦେଇଛନ୍ତି। ଆଜି ଆମର କୁଣିଆ ଆସିବାର ଅଛନ୍ତି, ତ ଆସିଲା ପରେ ଆପଣମାନେ ଜାଣିବେ କୁଣିଆ କିଏ। ବାକି ଚାଲନ୍ତୁ, ମୁଁ ତ ଖାଇବିନି, ଟିକେ ଖାଇବି। ତେଲ ଜିନିଷ ଗୁଡ଼ା କ'ଣ ଖାଇବି? ମୁଁ ପରିବାପତ୍ର ସବୁ କରିଦେଇଛି, ଯାଉଛି କଟାକଟି କରିବି, ରେଡ଼ି କରିବି। ଆଜି ଆମେମାନେ ପଖାଳ ଦିବସ ମନେଇବା, ହେଲା? ତମେମାନେ ଖାଇବ, ନିଅ।
ଖାଇବୁ କିରେ? ଖାଉନୁ ନା? ପୁଇଁ ନେ, ପୁଇଁ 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 ନା, ପୁଇଁ ଯା ଚାମଚ ଦୁଇଟା ଆଣନା। ତ ଆସନ୍ତୁ, ଏବେ ଆମର ଖାଇବା ସରିଗଲା। ଦୁଇ ଜଣଙ୍କର ଟିକେ ଟିକେ ଗୋଟେ ଗୋଟେ ପୁରୀ, ଦୁଇ ଦୁଇଟା ବରା ବାସ୍ ଖାଇଦେଲୁ। ଖାଇସାରିକି ଏବେ ଯିବା କ'ଣ ପରିବାପତ୍ର ସବୁ କରିଦେଇଛି, ମୁଁ କାଟିକି ରେଡ଼ି କରିଦେବି। ରଶ୍ମିତା ନହେଲେ ଜାଣିପାରିବନି, ସେ ମେଞ୍ଚେ ମେଞ୍ଚେ କାଟିବ। ତ ଯଦି ବହୁତ ସାରା ଆଇଟମ୍ ହେବ ତ ଟିକେ ଟିକେ ନିହା ସବୁଥିରୁ ଟିକେ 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 କରିବି। ସିଏ କାଳେ ଗଦେ ଗଦେ ବାଟି ଦେଲେ କରିବ। ଚାଲନ୍ତୁ, କଟାକଟି କରିଦେବି, ତାପରେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଇବି ଆଜି କ'ଣ କ'ଣ ଆଇଟମ୍ ହେବ। ସେଇଟା ମୁଁ ତ ପରେ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ଏଇଠି ପରିବା କାଟୁଛି, ଆପଣମାନେ ଦେଖନ୍ତୁ।
ତ ଏଇଠି ଆପଣମାନଙ୍କୁ ଯେମିତି କହିଛି କି ଏବେ ମୁଁ ପରିବା କାଟିବାକୁ ଯାଉଛି। ତ ଏଇଠି ବହୁତ ସାରା ପରିବା, ଯାହାକି ଶାଗ, ତାପରେ ବାଇଗଣ, ଖଡ଼ା ଡାଙ୍ଗ, ଏମିତି ବହୁତ ସାରା ପରିବା ଆମେ ଦୁଇ ଯା ଯାକ ମିଶିକି ତାକୁ ସବୁ କଟା ବଛା କରିଦେଇଛୁ। ଏହାପରେ କେବଳ ଖାଦ୍ୟ ପ୍ରସ୍ତୁତର ସମୟ। ତ ଚାଲନ୍ତୁ, ଏବେ ଭାଇନା ଆସିଗଲେଣି ଘରକୁ, ତ ତାଙ୍କୁ ଫାର୍ଷ୍ଟ ଖାଇବାକୁ ଦେଇଦେବା, ତାପରେ ଶାନ୍ତିରେ ବସିକି ରୋଷେଇ କରିବା। ଆକ୍ଚୁଆଲି ପୁଅ ପିଲାମାନେ ଖାଇଦେଲେ ନା ଗୋଟେ ଶାନ୍ତି ମିଳେ।
ତ ସେଇଠି ଆପଣମାନେ ଯେମିତି ଦେଖିଛନ୍ତି କି କଟାକଟି ବି ସରିଗଲା ମୋର, ଆଉ ବାକି ପଣସ କାଟିନି ଅଛି। ବାକି ଭାଇନା ଆସିଲେ ନା, ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ତ ଆମେମାନେ ଯେହେତୁ ଆପଣମାନେ ଦେଖିଛନ୍ତି, ଆମେମାନେ ରଶ୍ମିତା ମୋର ଖାଇଥିଲୁ ଯେଉଁ ବରା ଘୁଗୁନି, ଭାଇନା ତ ସେଗୁଡ଼ା ସେ ସବୁ ଖାଇବେନି। ତ ସେ ସକାଳୁ ଟିକେ ସିମେଇ ହଉ, ରୁଟି ହଉ ଖାଇବେ। ତ ଆଜି ତ ବନିନି ସେସବୁ କିଛି। ତ ତାଙ୍କୁ ଟିକେ ସଜନା ଛୁଇଁ ଆଳୁ ଭଜା ହେଇଗଲାଣି, ମାଛ ଭଜା ହେଇଗଲାଣି, ତ ତାଙ୍କୁ ଟିକେ ଦେଇଦେବି, ସେ ପଖାଳ ଦୁଇଟା ଖାଇଦେବେ। ତାପରେ ଯାଇକି ଆମେ ଦ୍ୱିପହରକୁ ସମସ୍ତେ ମିଶିକି ପଖାଳ ଦିବସ ବନେଇବୁ, ମନେଇବୁ, ସରି, ବନେଇବୁ କହୁଛି, ମନେଇବୁ। ଭାଇନା ତ ଆମ ସହିତ ନଥିବେ, କିନ୍ତୁ ନଥିବେ କ'ଣ, ସେ ତ ଖାଇବେନି ଆମ ସାଙ୍ଗରେ, ସେ ତାଙ୍କର ଅଲଗା ଖାଇବେ ସେପଟେ। ଆମେ ରଶ୍ମିତା ହେରିକା ଖାଇବୁ ଆଉ ସାଙ୍ଗ ହେଇକି ଆଉ। ତ ଆଜି ଏପର୍ଯ୍ୟନ୍ତ କିଛି ଆହୁରି କିଛି ରୋଷେଇ କିଛି ମାନେ 1%ର ରୋଷେଇ ସରିବାର ନାହିଁ। ମାଛ ଭଜାଟା ଖସି। ଦେଖନ୍ତୁ ଟିକେ ଭାଇନାଙ୍କର ପଖାଳ ଭାତ, ମାଛ ଭଜା। ଆରେ ପିଟୁଛୁ କଣ ମତେ? ଦେଖୁନ, ଡକି ଧରିକି ପିଟୁଛି। ଆ ବାପାଙ୍କ ସହିତ ମାଛ ଖାଇଦବୁ ଆ। ଶୁଭୁଛି? କୋଉଠି ଆସୁନ।
ବ୍ଲକ୍ ହେଇଗଲା।
ସିମ୍ ବ୍ଲକ୍ ହେଇଗଲା ମନକୁ। ଆସ ଆସ। କାକା ଖାଇବୁ? ହଁ, ବାପା ଦେବେ ପରା। ତା ପାଟିକି ମାଛ ଦିଅ, ଭାତ ଦିଅ। ଭାତ ତ ପାଉନି, ପଖାଳ। ତାକୁ ଖାଲି ମାଛ ଭଜା ଦବ। ସେ ବାପା ପୁଅ ଖାଉଥାନ୍ତୁ। ତ ଚାଲନ୍ତୁ, ଆମେ ଆମର ରୋଷେଇ କରିବା। ଏ ଥାଳିଟା କୌଣସି ଥାଳିଟା ନା ଆମେ ଚାଲନ୍ତୁ। ସେପଟେ ମାଛ ଭଜା ବସିଛି, ବାଇଗଣ ଭଜା ବସିଛି। ଝିଅ, କ'ଣ ଦେଲୁ ସେଟା ହାଳ ହରିକା? ଟିକେ ମୋବାଇଲଟା ଆଉଚି ଦେବା ନହେଲେ ମୁଁ ତ ଆପଣମାନେ ଆଜି ମୋ ଲମ୍ବା ଭିଡ଼ି ଦେଖିଛନ୍ତି, ଦେଖେଇଛି ନା ଆପଣମାନଙ୍କୁ? ହଁ, ଦେଖେଇଛି ଦେଖେଇଛି। ଆଜି କିଛି ମାନେ ବେଶୀ ମସଲାଦାର କିଛି ହଉନି। ବାକି ସେ ଯୋଉ ଭଜା ଭଜି 25 ପ୍ରକାର କଲା ବେଳକୁ ସେଇ ତ କାମ ଆଉ। ତ ଚାଲନ୍ତୁ, ମୁଁ ମୋର ପିଆଜ ଫିଆଜ କଟାକଟି ହେଇଗଲା। ଝିଅ, ଆଳୁ କଣ କାଟିବି କହୁଥିଲ? ପଣସ କାଟିବି, ପଣସ। ହଁ, ଆଜି ରୁଇସ୍ ତ ଇଚ୍ଛା ଆଦା। ହଁ, ମୁଁ କେତେ ବୁହା ଭଲ ତୁ ମୁଁ କରିପାରିବିନି। ହଁ, ବାପା।
ପାଣି ଦିଏ।
ବାବା ପାଣି ପିଇବେ? ବୋଟଲରେ ସେଇ ଘରେ ପାଣି ଅଛି। ଝିଅ, ଦିଏ ନା, ବୋଟଲରେ ପାଣି ଅଛି। ବାପା ପାଣି ପିଇଏ। ବାପାଙ୍କ ମାଛ ବିଲେଇ ଖାଇଦେଲା, ବାଡି ଦିଅ। ସବୁ ମାଗୁଛି ଆସିକି। ତା ବାପା ବତେଇ ଦଉଛନ୍ତି, ତା ପାପା ସବୁ ବତେଇ ଦଉଛନ୍ତି, ସିଏ ଆସିକି ମାଗୁଛି ସବୁ। ତ ସବୁ କଥା ସିଏ ବି କହିଲାଣି ନା, ସବୁ କଥା କହୁଛି। ଏଇଟା ବାଇଗଣ ଭାଜିଲେ, ଏପଟେ ଭାଜିବା। ଆଉ ବନେଇଲୁ ଆମର କ'ଣ କ'ଣ ହେଲା ଆଇଟମ୍ ଦେଖି। ଏ ଝିଅ, ଯାହା କ୍ଷୀର ଦେଇକି ଆସିବି, କାନ୍ଦୁଛି। ଯାଉନୁ, କ୍ଷୀର ଦେଇଦେ ତ, ବୁଝେଇକି ଶୁଆଇଦେ, କାମ କରିବାକୁ ସୁବିଧା ହବ। ଆଉ କଣ ସିମ୍ କରିଛୁ ଟି? ସିମ୍ ମାଛ ସିମ୍ କରିଦେଇକି ଯା, ମୁଁ ଯାଉଛି। ତ ମୁଁ ଏବେ ଆସିଗଲି ଶାଗ କାଟିବା ପାଇଁ। ରଶ୍ମିତା ମାଛ ଭାଜୁଥିଲା, ସେ ପିଟି ପୁଅ କାନ୍ଦିଲାଣି। କୁହନ୍ତୁନି, ଏ ଛୁଆମାନଙ୍କ ଇଏରେ ଗୋଟେ କାମ ନାକେ ତ ମଣିଷ ହେଇଯାଉଛି ପୁରା।
ଅ ରହ, ତୋ ମାମା ଯାଉଛି। ଶୁଭୁଛି? ତମେ ଧରିଦିଅ।
ସମସ୍ତେ ଉଅ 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 ହଉଛନ୍ତି। ତାକୁ ଜରି ପକେଇକି ଶୁଆ ହେ, ମୁତି ଦବ। ହଁ, ଚପେଇ ପକେଇ ଦଉଛି। ବାଡେଇ ତ।
ଆଉ ଗୋଟେ ଘରେ ଜରି ଅଛି।
ଆଉ ଗୋଟେ ଘରେ ଜରି ଅଛି, ପକେଇ ଝିଅ ଯତ କ୍ଷୀର ଦେଇଦବୁ। ମୁଁ ଯାଉଛି। 10,000 ମାତ୍ର, ମାତ୍ର 10,000। କ୍ୟାସରେ ନବ ନା ଚେକ୍ରେ ନବ? 10,000 ଗୋଟେ କଥା। ମତେ 5 ଟଙ୍କା ଦିଅ। ମତେ ପୁଣି ଦଉନି 10,000। ମୁଁ କୋଉଠି ରଖିଛି ତମକୁ ଦେବି? 10 ପଇସା ମୋ ପାଖେ ନାହିଁ। ଯାହା ମୁଁ ଯଦି କହିବି ଏଇଟା କଣ ଦଉନୁ 10,000, ଦଉନୁ 5,000, ଦଉନୁ 2,000, କେତେ ରଙ୍ଗ ଦେଖୁଛୁ, ଦଉନୁ, ଏମିତି କହିବେ। ଏମିତି ଦେଖିଲା ନିଜେ ସବୁ ହ୍ୟାଣ୍ଡେଲ କରିବେ, ମୋ ଆଗରେ ଫୁଲେଇ ହେଇକି ତତେ ମୁଁ ହାତରେ ସବୁ ରଖିଛି। ଦେଖିଲା ମୁଁ 100 ଟଙ୍କା, 50 ଟଙ୍କା ମୋର ଯେତେବେଳେ ଦରକାର ମୁଁ ମାଗୁଛି, ମତେ ମିଳିବନି। ମତେ ଦଉନୁ 10,000, ଆଉ 10,000 ପଡୁନି।
ମାଛ ବାଲା ପଇସା ନେଲା।
ମାଛ ବାଲାଙ୍କୁ ମୁଁ ଦେଇନି, ଦେବି ବୋଲି ଗଲା, ସେ ପଳେଇଲେ ସରକିନା। ଦେଇ ଦେଇଥାନ୍ତି ତାଙ୍କୁ ପଇସାଟା ଆଜି। ଖା ଗୋଟେ ମୁଣ୍ଡିଆ ଖା, ନୂଆ ମୁଣ୍ଡିଆଟେ ଖା।
ଆରେ ନୁଦୁରୁ ନା କୁନ୍ଦୁରୁ?
ଦେଖ ମା, ଆଇଲା ମୁଣ୍ଡିଆ ଲୋ ମା।
ନୁଦୁରୁ ନା କୁନ୍ଦୁରୁ? କିଏ ମୋ ପୁଅ?
ତା ମୁଣ୍ଡିଆ ଖାଇ ବୋଲି ପୁରା ଧୀରେ ସ୍ଥିର ହେଇକି ଠିଆ ହେଇଛ। କହୁନା ବି ଉଠ କି କଣ, କିଛି ନାହିଁ। ମାରନ୍ତୁ ଆଇକି ନୂଆ ନୂଆ ନା। ଚାଲନ୍ତୁ, ଏବାରେ ସମୟ ଆସିକି ହେଇଗଲାଣି 1, ଆଉ ସେଇ ଭିତରେ ସରିଗଲାଣି ଆମର ବହୁତ ସାରା ରୋଷେଇ। ଯେମିତି ଆପଣମାନଙ୍କୁ କହିଛି ପୂର୍ବରୁ କି ଆଜି ଆମେ ପଖାଳର ମଜା ନେବୁ, ପଖାଳ ଦିବସର ଭିଡ଼ିଓ ବନେଇବୁ ଆଉ ଏନ୍ଜୟ ବି କରିବୁ। ତା ସହିତ ବେଶୀ ୟୁନିକ୍ ହବ କି ପଖାଳ ଆଜି ଆମ ସହିତ ପଖାଳ ଦିବସ ମନେଇବା ପାଇଁ ଆମ ସହିତ ଆମର ଯେଉଁ ନୂଆ ଭାଉଜଟି ଏବେ ବାହା ହେଇଥିଲା, ରଶ୍ମିତା, ଦେଖିଥିବେ ଆପଣମାନେ, ଭାଇ ବାହାଘର ହେଇଥିଲା। ତ ସିଏ ଆସିଛି, ତ ସିଏ ଆମ ପାଖରେ ଅବିକା ରହିବ, ଏବେ କିଛି ଦିନ ରହିବ। ତ ଆମେ ତ ପ୍ଲାନିଂ କରିଥିଲୁ ଆଗରୁ କି ହଁ, ଆଜି ପଖାଳ ବନେଇବୁ ବୋଲିକା। ତାପରେ ମୁଁ ଫୋନ୍ କରିକି ତାକୁ କହିଲି, ତ ଆମ ଆଡ଼େ ଥାଏ ଯେମିତିକି ନୂଆ ବାହାଘର ହେଲେ ଡାକନ୍ତି ଘରକୁ ଆଉ 2-3 ଦିନ ପାଇଁ। ତ ମୁଁ ଡାକିଲି ତାକୁ, ଡାକିଲା ପରେ ସେ ଆସିଲା। ତ ଚାଲନ୍ତୁ, ଆମେ ଏବେ କ'ଣ କରିବା? ଆମେ ଏବେ ସବୁ ତ ରୋଷେଇ ସରିଯାଇଛି, ରଶ୍ମିତା ସାହୁଙ୍କୁ ଖୋଉଛି। ସେଇ ଭିତରେ ଆଉ ଯାହା ପାଗର ଆଇଟମ୍ ଗୁଡ଼ା ଯାହା ଅଛି ପାଗ ଚକଟିବା ପାଇଁ, ତ ସେଗୁଡ଼ା ସବୁ ମୁଁ ରେଡ଼ି କରିଦେବି। ରଶ୍ମିତା ଆସିଲା ଭିତରେ ସବୁ ସଜାସଜି କରି ଥୋଇଦେବି। ସେ ଆସିଲା ମାନେ ଆମେମାନେ ଖାଇବୁ, ଫଟୋ ଉଠେଇବୁ, ଆପଣମାନେ ଦେଖିବେ, ଆପଣମାନଙ୍କ ପାଟିରେ ନିହାତି ଲାଳ ଟପକିବ। କାହିଁକିନା ଯେଉଁମାନଙ୍କର ବି ମୁଁ ବ୍ଲଗ୍ରେ ଭିଡ଼ିଓ ଦେଖେ ନା, ଯେଉଁମାନେ ପଖାଳ ଖାଆନ୍ତି, ବହୁତ ସାରା ଆଇଟମ୍ରେ ମୋତେ ଖାଲି ମାନେ ମୁଁ ପୁରା ଜୁମ୍ କରିକି ଦେଖୁଥାଏ କି ଇଏ କେଉଁ କେଉଁ ଆଇଟମ୍ ହେଇଛି କି ମୁଁ ବନେଇକି ବି ଖାଇପାରିବି। ଏମିତି ମୋତେ ମାନେ ପୁରା ମାନେ ପାଟିରୁ ପୁରା ଲାଳ ବାହାରି ଆସେ, ଆଉ ଇଚ୍ଛା ହୁଏ ହଁ ମୁଁ ଯାଇକି ସାଙ୍ଗରେ ଖାଆନ୍ତି, କରନ୍ତି। ତ ସେଇ ଟାଇପ୍ର ଆମ ଓଡ଼ିଆ ମାନେ ହିଁ ଆମେ ସେମିତି କି ଆମର ସେମିତି କିଛି ନଥାଏ କି ସିଏ ଏଇଟା ଖାଉଛି ମୁଁ ଖାଇବିନି, ସେମିତି ଆମ ଭିତରେ ଗୋଟେ କିଛି ନଥାଏ। ପଖାଳ ହେଲା ଆମର ସବୁଠୁ ସ୍ପେଶାଲ ଖାଦ୍ୟ। ତେଣୁ ଚାଲନ୍ତୁ, ସେସବୁ ରେଡ଼ି କରିଦେବି, ତାପରେ ଆମେ କଥା ହେବା।
ତେବେ ମୁଁ ଏଇଠି ଆସିଗଲି ଆମର ପାଗ ବନେଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏଥିରେ ଆଳୁ, ବାଇଗଣ, ଟମାଟୋ ପୋଡ଼ା ନେଇଛି, ତା ସହିତ ଶୁଖୁଆ ପୋଡ଼ା, ଯେଉଁଟାକି ଅଲଣା ଶୁଖୁଆ, ପାତୁଆ ଶୁଖୁଆ ଥାଏ ଆମମାନଙ୍କର, ତ ଖାଉ ଆମେ ଯେଉଁମାନେ, ତ ସେଇ ଶୁଖୁଆ। ତାପରେ ସବୁ ପରିବାକୁ ଭଲସେ, ଯାହା ପୋଡ଼ା ପରିବାକୁ ଭଲସେ ପରିଷ୍କାର କରି ଧୋଇକି ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ଶୁଖୁଆ ଗୁଡ଼ାକ ଦେଖିପାରୁଥିବେ, ତା ମୁଣ୍ଡ ଛଡ଼େଇକି ତାକୁ ସବୁ କାଢ଼ିକି ପକେଇଦେଲି ସେଥିରେ। ତାପରେ ସେଥିରେ ରସୁଣ, କଞ୍ଚା ଲଙ୍କା ତାକୁ ପକେଇଦେଲି, ପିଆଜ ବି ଟିକେ କାଟିକି ପକେଇଦେଲି। ତ ୟା ପରେ ଧନିଆ ପତ୍ର ବି ପକେଇଦେଲି। ତ ଏବେ ମୁଁ ଆକୁ କେଉଁଥିରେ ନା ପଖାଳ ତୋରାଣୀରେ ଆକୁ ମୁଁ ଟିକେ ଚକଟି ଦେବି, ଆଉ ଚକଟି ଦେଲା ପରେ ରେଡ଼ି ହେଇଯିବ ଆମର ପାଗ।
ତ ସେପଟେ ପାଗ ବନେଇ ସାରିକି ଏପଟେ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚୁଛି ପଖାଳରେ ଦେବା ପାଇଁ, ପଖାଳ ଭାତରେ। ପଖାଳ ଭାବନ୍ତୁ, ପଖାଳଟା ଏତେ ସହଜ ଖାଦ୍ୟ ନୁହେଁ, ତା ପାଇଁ କେତେ ଆଇଟମ୍ କରିବା ପାଇଁ ପଡ଼ୁଛି। ପଖାଳଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯିବା ଦରକାର, ତା ସହିତ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେବା ଦରକାର। ତେଣୁ ପଖାଳରେ ବେଶୀ ମସଲା ତରକାରୀ ଦରକାର ନହେଲେ ବି ଯେମିତିକି ବହୁତ ସାରା ଡ୍ରାଏ ଡ୍ରାଏ ଖାଇବା ଦରକାର, ଯେମିତିକି ଭଜା, ଭଜାର ବହୁତ ସାରା ଆଇଟମ୍, ଶାଗ, ତ ପୁରା ୟୁନିକ୍ ଲାଗେ ପଖାଳ। ତ ଆପଣମାନେ ଦେଖନ୍ତୁ, ଆଉ କୌଣସି ଖାଇବାର କମ୍ବିନେସନ୍ ଦେଖନ୍ତୁ ଆଉ ପଖାଳର କମ୍ବିନେସନ୍ ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ପୁରା ପଖାଳର କମ୍ବିନେସନ୍ ବହୁତ ହି ଅଲଗା ଲାଗିବ। କାହିଁକିନା ତାର ପଖାଳ ମଝିରେ ଥୁଆ ହେବ, ତା ଚାରିପାଖେ ଯେଉଁ ଖାଦ୍ୟ ଗୁଡ଼ା ଥୁଆ ହେବ ନା, ପୁରା ୟୁନିକ୍। ସବୁ ଖାଦ୍ୟଠାରୁ ୱାର୍ଲଡରେ ବୁଲି ଆସନ୍ତୁ, ସବୁ ଖାଦ୍ୟଠାରୁ ନିହାତି ସେଟା ୟୁନିକ୍ ଲାଗିବ। ତେଣୁ ଆଶା କରୁଛି ଆପଣମାନେ ଏଇ ପଖାଳ ଖାଇବାର ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଆଉ ଆମର ପଖାଳ, ଆମ ଓଡ଼ିଆମାନଙ୍କ ପାଇଁ ଆମ ପଖାଳ ବଢ଼ିଆ ବୋଲି ଏଇଟା ନିହାତି ନିହାତି କମେଣ୍ଟରେ ଲେଖିବେ। ରଶ୍ମିତା ସେପଟେ ସାବୁନ ତ ଶୋଉଛି ନା, ମୁଁ କହିଲି ସେ ଭିତରେ ମୁଁ ସବୁ ରେଡ଼ି କରିଦେଇଥିବି, ସେ ଆସିଲା ମାନେ ଝଟାଝଟ ବାହାରିକି ଆମେମାନେ ଖାଇବୁ ରେଡ଼ି କରିକି। ତା ଭାଉଜ ବି ଆସିଛି ନା, ତ ସିଏ ଭୋକ ହବନି ତ କାଳେ ତାକୁ।
ତ ଏଇଟା ଆମର ଭାରି ବିଲେଇକି ଡରୁଛି ନୂଆ ବୋହୂଟି ଆମର। ସବୁ ବାଢ଼ି ଦବା। ଆମେ ଦି ଯା ଯାକ ରୋଷେଇ କରିଛୁ, ସେ ବାଢ଼ିକି ଦବ ନଣନ୍ଦମାନଙ୍କୁ ଖାଇବାକୁ। ମିଶିକି ବାଢ଼ି ଦବା। ଆଚ୍ଛା। ତ ଆମର ବନା ହେଇଛି ଗୋଟେ ଶାଗ ଭଜା, ତା ସହିତ ଗୋଟେ ଖଡ଼ା ଡାଙ୍ଗ ଭଜା, ଏଇଟା ସଜନା ଛୁଇଁ ଆଳୁ ଭଜା, ମାଛ ମୁଣ୍ଡ ଛେଚା, ଏଇଟା ପାଗ, ଏଇଟା ବାଇଗଣ ଭଜା, ଏଇଟା ମାଛ ଭଜା। ଆଉ କଣ ରହିଗଲା କିଲୋ ବାକି? ଆସୁନୁ ଆ। ଅନେଇଲ ତମେ, ମାଛ ଦେଖିଲୁ, ନେଇକି ପଳେଇଲା। ଜଣକୁ କହୁଛି ଏଠି ବସ ବୋଲି।
ମୁଁ ତ ଆଣୁଛି।
ଆ ଆ ବ ବ, ଦେଖିଲୁ କେଡ଼େ ମାଛ ନେଇକି ପଳେଇଲା।
ସେ ବାଉଲ ଗୁଡ଼ା କଣ କରିବ?
ଭାଉଜ ସହିତ ଦଉନୁ ପଖାଳ ଖାଇବା। ହଁ ପରା, କାଲି ଆଣିଥିଲି।
ଭାଇ କଣ ଖାଇବେନି?
ଭାଇ ଏଇନା ମୋ ସାଙ୍ଗେ ସାଙ୍ଗେ ଖାଇକି ଯାଇଥିଲେ ତ, କହିଲେ ମୁଁ ମାଛ ଦେ। ସେ କୋଲି ପିଆଜ ଖାଇବୁ ତୁ? ଏଇ ଛୋଟ ଛୋଟ ଗୋଲା ଗୋଲା ପିଆଜ। ମତେ ଚାହିଁବା ତ ଭଲ ନୁହଁ, ରଶ୍ମିତା ଜାଣିଛି। ଚାହିଁବା ତ ଖାଇବିନି ଜମା। ଖାଉ ଆମର ଖା। ଚାଲନ୍ତୁ, ଇଏ ଆମର ରେଡି ହେଇଗଲା ଆମ ପଖାଳ ଦିବସରେ ଆମ ସ୍ପେଶାଲ ଗେଷ୍ଟ ଇଏ। ତ ପଖାଳ ଦିବସରେ ଆମର ସ୍ପେଶାଲ ଗେଷ୍ଟ ଇଏ। ଚାଲନ୍ତୁ ଆମେ ଖାଇବା। କୋଉଠୁ ହେଲୁ କଣ? ତ ଚାଲନ୍ତୁ, ଆମେ ତିନି ଜଣ ଏବେ ବସି ପଡ଼ିଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଚାଲନ୍ତୁ ଖାଇବା। ଝିଅ ଦେଖିଲୁ କ'ଣ ଲାଗୁଥିବ ତରକାରୀ ପତ୍ର, ମୁଁ ଜାଣିନି କି ଯାହା ଲାଗୁଥିବ। ଖାଇବୁ ଯଦି ଖା। ତ ଭାଉଜ ଆଇଛି, ଅଧିକ ଖାଇବେ। ଝିଅ ଲୁଣ ପକେଇଲେ ଲୋ?
ମୁଁ ପକେଇନି।
ତାହେଲେ ମୁଁ ପକେଇନି। ଆଣେ। ଟାଇମ୍ ଆସିକି ଦେଖ 2ଟା ହେଲାଣି। ଆମେ ସବୁଦିନ ଏଇ ପିଲାଙ୍କ ଧନ୍ଦା ଯୋଗୁଁ ଖାଇଲା ବେଳକୁ ଆମର 2ଟା, 2ଟା, 2:30, 3ଟା।
ସେ ବିଚରାଟା ଅନେଇକି ଅଛି ଖାଇବ ବୋଲି।
ଏଟା କେତେ ଖାଇବ, କେତେ ଘାଣ୍ଟି ଦେଲା। ଆମ ପାଖରେ ରହିବ, ଯିବାକୁ ତମ ରାକ୍ଷୀ ପଡ଼ା ମନ କରିବୁନୁ। କହିବୁ ମୁଁ ଏଇଠି ରହିବି ଝିଅ ଘରେ।
ଯିଏ ବି ଆସି ଯିବାକୁ
ଯିଏ ଏଠିକି ଆସିକି ଯିବାକୁ ମନ କରନ୍ତିନି।
ସେଇ ଆମ୍ବିଳାର ଦହି।
ପଖାଳ ଭାତରେ ଖାଇବା।
ଝିଅ ହାତରେ 2 ଚାମଚ ଲୁଣ ପକା, ଖାଇପାରିବୁନି।
ମନା କରୁଛି।
ମାଛ ମୁଣ୍ଡ।
ଯେତିକି।
ମାଛ ମୁଣ୍ଡ ଛେଚା।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ଲାଜ କଣ? ସେ ମୁନା ସ୍ତ୍ରୀଟା କେବେ ଆସିକି ରହିନି, ରହିଛି ଯେ ମୁଁ ଥିଲା ଆଜ୍ଞା ରହିନି ଦେଖିଲା।
ତମେ ଆଇନା, ତମେ ନଥିଲ ଖାଇବା ନା।
ସେଦିନ ଯାଇଥିଲି କି?
ହୁଁ, ନା ନଥିଲି।
ପୁଅରେ ତୁ ଏପଟକୁ ଆସେନି।
ତ ଦେଖିଲେ ନା ଆଜିର ଦିନଟି କେମିତି କ'ଣ କଟିଲା। ପୁରା ସକାଳୁ ପଖାଳ ଖାଇବା ଯାଏଁ ଭିଡ଼ିଓ ଆପଣମାନଙ୍କୁ ଚେଷ୍ଟା କରିଛି ଦେବା ପାଇଁ। ଜାଣିନି ଭିଡ଼ିଓଟି କେମିତି ହେଇଛି। ଆଉ ଭିଡ଼ିଓ ଭଲ ହେଇଥିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ହାପି ପଖାଳ ଦିବସ ମୋ ତରଫରୁ ପୁଣି ଆପଣମାନଙ୍କୁ। ତେଣୁ ପ୍ରତ୍ୟେକ ଦିନ ଯେମିତି କହିଛି, ଆମର ପଖାଳ ଦିବସ ତା ସହିତ ବେଶୀ ସ୍ପେଶାଲ୍ ହେଇଗଲା ପଖାଳ ଦିବସ ଆମର ନୂଆ ଭାଉଜ ସହିତ, ଯିଏକି ବହୁତ ହି ଭଲ। ତ ଏବେ ସେ 2-3 ଦିନ ଅଛି, ତ ତାର ଭିଡ଼ିଓ ଆପଣମାନେ ଟିକେ ଟିକେ ଦେଖିପାରିବେ। ତେଣୁ ଆମେ ବହୁତ ସାରା ଆଇଟମ୍ ନେଇଥିଲୁ ପଖାଳରେ। ବାକି ପଣସ ଥିଲା, ସେଇଟା ମୁଁ ଭାଜି ନଥିଲି, ମନେ ନଥିଲା। କଲରା ଥିଲା। ତ ଆକ୍ଚୁଆଲି ଇଏ ଆସିଲା, ନୂଆ ଭାଉଜଟା ଆସିଲା ପରେ ନା, ତ ତା ସହିତ ଟିକେ ଗପା ଗପିରେ ଆଉ ମାଇଣ୍ଡଟା ଏତେ କାମ କଲାନି କି ହଁ ଆଉ କ'ଣ କ'ଣ ଆଇଟମ୍ ବନେଇ ପାରିବୁ। ବାକି ସେ ବି ପଖାଳ ଖାଇକି ବହୁତ ଖୁସି ଲାଗିଲା, ନାନୀ ବହୁତ ବଢ଼ିଆ ଲାଗୁଛି, ଆଉ ତା ସହିତ ଏଇ ଭାତଟା ଏତେ ଟେଷ୍ଟି ଲାଗୁଛି କି ୟା ସହିତ କିଛି ତରକାରୀ ହିଁ ଦରକାର ପଡ଼ିବନି। ମୁଁ କହିଲି thank you. ତେଣୁ ଚାଲନ୍ତୁ, ଏମିତି ହିଁ ଆମେ ପଖାଳ ଦିବସର 3 ଜଣ ଯାକ ମନେଇଥିଲୁ। ଆଉ ଯେତେବେଳେ ଝିଅମାନେ ଆମେ ସାଙ୍ଗ ହେଇଯିବା ନା, ତ ସେତେବେଳେ ପଖାଳର ମଜା କିଛି ଅଲଗା ହେଇଯାଏ। ତେଣୁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ଯେଉଁମାନଙ୍କୁ ପ୍ଲିଜ୍ ଭଲ ଲାଗୁନି, ଦୟାକରିକି ସ୍କିପ୍ କରିଯିବେ। ଆଉ ଯେଉଁମାନଙ୍କ ମନକୁ କିଛି ଖରାପ ଚିନ୍ତାଧାରା ଆସୁଛି ମୋ ଭିଡ଼ିଓ ଦେଖିଲେ, ଦୟାକରିକି ଆପଣମାନେ ଭିଡ଼ିଓ ଦେଖିବେନି, କାହିଁକିନା ଆପଣ ଖରାପ ଚିନ୍ତାଧାରା କଲେ ଆପଣ ନିଜେ ହିଁ ଖରାପ ହେଇଯିବେ। ତେଣୁ ଚଳନ୍ତୁ, ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ ଆମମାନେ ଦେଖା ହେବା। Thank you so much, love you all, take care, bye.